ଭିତର ଦେଖିବା। ରୋଷେଇ ଘର ଏଣ୍ଟ୍ରି। ବହୁତ ଲୋକ ବି ଏଠି ରହୁଛନ୍ତି। ଏଟା ରୋଷେଇ ଘର ଝରକା। ବାଲକୋନିଟା। ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଏବେ ବହୁତ ଭଲରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଆଜି ହେଉଛି ମାନେ ମୋ କମ୍ପାନୀ କି ଆଜି ମୋର ଫାଷ୍ଟ ଦିନ। କମ୍ପାନୀରେ ଆଜି ଫାଷ୍ଟ ଦିନ ମୁଁ ଯିବି। ଏବେ ଯିବି ମେଡ଼ିକାଲକୁ, ମେଡ଼ିକାଲରୁ ଫିଟନେସ୍ ଆଣିବି। ଫିଟନେସ୍ ଆଣି ସାରିଲା ପରେ କମ୍ପାନୀକି ଯିବି। ଫାଷ୍ଟ ଦିନ ଆଜି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି ଆପଣମାନଙ୍କୁ? କମ୍ପାନୀରେ ଗଲେ ଆମ କମ୍ପାନୀ ଦେଖେଇବି ଆଉ ଆପଣମାନେ ଦେଖିବେ, ବହୁତ ବଡ଼ କମ୍ପାନୀ। ଆଉ ଦେଖନ୍ତୁ, ପୁରା ଯାଇଛି। କିନ୍ତୁ ଆଜି ବହୁତ ବି ଖୁସି ଅଛି, କାହିଁକିନା ମୁଁ ଏତେ ଦିନ ପରେ ମୁଁ ଆଉ ସେ ମିନିମମ୍ 4 ମାସ ହେଲାଣି କମ୍ପାନୀ ଦୁଆରେ ପାଦ ପକେଇନି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଦେଖାଯାଉ, କମ୍ପାନୀ ଯାଏ, ମୋର କମ୍ପାନୀ ଡେଲି କେମିତି କଟୁଛି, କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ଥଣ୍ଡା ବି ହେଇଯାଇଛି। ଥଣ୍ଡା ଟିକେ ପ୍ରବଳ ଥଣ୍ଡା ହେଇଯାଇଛି। 8 ଦିନ ହେଲାଣି ମୋତେ ଥଣ୍ଡା ହିଁ ଛାଡ଼ୁନି। ଆପଣ ବି ଶୁଣିପାରୁଥିବେ, ପୁରା ମୋ କଣ୍ଠ ବି ପୁରା ପଡ଼ିଯାଇଛି। ଆଜି ଭାବୁଛି ଖାଲି ଯିବି, ସବୁ କାମ ସବୁ ସାରିଦେଇକି କମ୍ପାନୀ ଆସିବି। କାଲିଠାରୁ ପାଦ ପକେଇବି କମ୍ପାନୀରେ। ସକାଳ 5ଟାରୁ ଉଠିବି। ଏବେ ଜେନେରାଲ ସିଫ୍ଟ କରିଦେଇଛନ୍ତି, 9ଟାରୁ 5:30। ସକାଳ 5ଟାରୁ ଉଠିକି ଗାଧେଇ ପାଧେଇ, ଖାଇ ପିଇ, ରୋଷେଇ କରିକି ଡ୍ୟୁଟି ବାହାରିଯିବି। ଡ୍ୟୁଟି ବାହାରିକି ଯାହା ଆମର ଡେଲି କାମ ସେଠି ସେଇଆ। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା, କେତେ କ'ଣ ବାଟ ଯାଉଛି ଦେଖାଯାଉ। ଟାଟା, bye bye.
ମେଡ଼ିକାଲ ଆସି ପହଞ୍ଚିଗଲୁ। ମେଡ଼ିକାଲ ଗାଡ଼ି ଡକ୍ଟର ଅଛନ୍ତି। ଏଠି ସାର୍ ଦେଖନ୍ତୁ, ପେଣ୍ଡିଂ ରଖିକି ପଛକୁ ଦିଆ ହଉଛି ପିସ୍। କେତେ ଦିନ ପରେ, କେତେ ଦିନ ପରେ?
ସିଏ ଆମ ଲାଇନରେ ନାହିଁ ବା।
ନା, ଆମ ଲାଇନରେ ତ ନାଇଁ। ମୁଁ ଜାଣିଛି, ମୁଁ ଥିଲାବେଳେ ସେ ମୋ ଲାଇନରୁ ଯାଇଛି ୟା।
ହଁ।
ଛୁଟି ଆଉ 15 ଦିନ ଆଣିଥିଲେ ଭଲ ହେଇଥାନ୍ତା। ମାନେ ଆଉ ଭଲ ଲାଗିଲାନି। ଏ କମ୍ପାନୀ ଆଇଲେ 8 ଦିନ ଯାଇନଥିବ, ଫେର କହିବେ ଛୁଟି ଚାହିଏ, ଛୁଟି ଚାହିଏ।
ଗୁଦୁଲୁ ଗାଦୁଲୁ ହେଇଯାଇଛି ଗାଲଟା, ଭଲ ଦେଖାଯାଉଛି ଏବେ ନା, ତୁରତାର ଦେଖାଯାଉଛି ମୁହଁଟା। କିନ୍ତୁ କଳା ହେଇଯାଇଛି କିନ୍ତୁ ହାତ।
କଳା କାଲି ଦେଖିବୁ, ଏଇ ହାତଟା କାଲି ଦେଖିବୁ।
ସେଇଠି ରହିଲେ ସେ ଗୋରା ହେଇଯିବ, ଗାଁକୁ ଗଲେ କାଳି କୁତୁରି ହେଇଯିବ।
ଗାଁରୁ ଆଇଲୁ ନା? ମୁଁ ଆଇଲିନି, ଏଇ 2-3 ଦିନ ହବ ଆଇଛି। ଯାହା ହଉ, କଣ୍ଟାକ୍ଟ ଗୁଡ଼ା ପଳେଇଲେ। ଆଉ କୋଉଠି କୋଉ ରହିଲି?
ସେଇଠି ଅଛନ୍ତି।
କୋଉଠି ଆଉ କେତେଟା ଲାଇନ୍ ଅଛି କଣ୍ଟାକ୍ଟ ଲାଇନ୍? ହେଲୋ, ଆକୁ ଛାଡ଼ି ଦେଇଛ କ'ଣ ତ ଅଧିକା।
ବନ୍ଦ କରିଦେଲେ।
ଗାଡ଼ିର କଣ୍ଡିସନ୍ ବହୁତ ଖରାପ ହେଇଯାଇଛି। ଗାଡ଼ି କେଉଁଠି ମାଡ଼ କରିଦେଇଥିଲେ, ଗାଡ଼ି ସବୁ ଭାଙ୍ଗିକି ଯାର ଅବସ୍ଥା ହେଇଯାଇଛି।
ପୁରା କମ୍ପ୍ଲିଟ୍ ଲାଗିବ ନୂଆ।
ସେଥିପାଇଁ ଗ୍ୟାରେଜରେ ଗାଡ଼ିକି ନେଇକି ଆସିଛି। କାଲି ଡ୍ୟୁଟି ଯିବି ବୋଲି ଆଜି ଗାଡ଼ି ଗ୍ୟାରେଜରେ ଦେଇଛି।